କୁହନ୍ତି, ସୁସ୍ଥ ଶରୀରରେ ସୁସ୍ଥ ମନ ବୁଦ୍ଧିର ବାସ ହୁଏ। ମନ ଠିକ୍ ରହିଲେ ଶରୀର ଦ୍ୱାରା ଠିକ୍ ଭାବରେ କର୍ମ ସମ୍ପାଦନ ହୁଏ। ସ୍ୱାସ୍ଥ୍ୟ ପାଇଁ ପେଟ ସଫା ରହିବା ଆବଶ୍ୟକ। ପେଟ ସଫା ନହେଲେ ବିଷମ ବାୟୁର ସୃଷ୍ଟି ହୁଏ। ଏହି ବାୟୁ ଶରୀରର ଅଲଗା ଅଲଗା ଜାଗାରେ ଯାଇ ଯନ୍ତ୍ରଣା ସୃଷ୍ଟି କରେ ଏବଂ ଅନେକ ରୋଗର ଉତ୍ପତ୍ତି ହୁଏ। ପେଟ ସଫା ନହେଲେ ପୁରା ଦିନ ଶରୀରରେ ଆଳସ୍ୟତା ରୁହେ। କୌଣସି କାମ କରିବା ପାଇଁ ମନ ଲାଗେ ନାହିଁ। କବ୍ଜ ହେବା କାରଣରୁ ମଳତ୍ୟାଗ କରିବା ପାଇଁ ବେଶୀ ଜୋର ଲଗାଇବାକୁ ପଡ଼େ। ଏହି କାରଣରୁ ବଡ଼ ଆନ୍ତ କମଜୋର ପଡ଼ିଯାଏ। ବେଳେବେଳେ ମଳଦ୍ୱାର ବାହାରିଯାଏ। ଅର୍ଶ ରୋଗ, ମଳକଣ୍ଟକ ରୋଗ ପେଟ ସଫା ନ ହେବା କାରଣରୁ ହୁଏ। ଚର୍ମ ରୋଗ, ବାଳ ଝଡ଼ିବା, ଗ୍ୟାସ୍ ହେବା, ଲିଭର ଉପରେ ଏହାର ଦୁଷ୍ପ୍ରଭାବ ପଡ଼େ। ଫଳରେ ଖାଦ୍ୟ ହଜମ ହୁଏ ନାହିଁ। କମର ଯନ୍ତ୍ରଣା, ହାଡ଼ ଯୋଡ଼ରେ ଯନ୍ତ୍ରଣା, ମାଂସପେଶୀରେ ଯନ୍ତ୍ରଣା, ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା, ମୁହଁରୁ ଦୁର୍ଗନ୍ଧ ଆସିବା, ମୁହଁ ଭିତରେ ଘା ହେବା, ତ୍ୱଚାରେ ବ୍ରଣ, ବଥ ଇତ୍ୟାଦି ହେବା, ଏସବୁ ସମସ୍ୟା ପେଟ ସଫା ନ ହେବା କାରଣରୁ ହୁଏ। ପେଟ ସଫା କରିବା ପାଇଁ ସରଳ ଘରୋଇ ଉପଚାର: ଜିରା 2 ଚାମଚ ନିଅନ୍ତୁ, ଜୁଆଣି 2 ଚାମଚ ନିଅନ୍ତୁ। ଆକୁ ଫ୍ରାଏ ପ୍ୟାନ୍ରେ ଭାଜି ନିଅନ୍ତୁ। ଭାଜିକି ୟାକୁ ଥଣ୍ଡା ହେଇଗଲା ପରେ ଏଥିରେ ପାନମହୁରି 1 ଚାମଚ, କଞ୍ଚା ପାନମହୁରି 1 ଚାମଚ ପକାଇ ଆକୁ ପାଉଡ଼ର କରନ୍ତୁ। ଏହି ପାଉଡ଼ରରେ ଅଧ ଚାମଚ କଳା ଲୁଣ ମିଶାଇ ଡବାରେ ରଖନ୍ତୁ। ପ୍ରତିଦିନ ରାତ୍ରି ଭୋଜନର 1 ଘଣ୍ଟା ପରେ ଏହି ପାଉଡ଼ରକୁ ଅଧ ଚାମଚ କରି ଗରମ ପାଣିରେ ମିଶାଇ ସେବନ କରନ୍ତୁ। ସକାଳୁ ପୁରା ପେଟ ସଫା ହୋଇଯିବ ଏବଂ ଗ୍ୟାସରୁ ମଧ୍ୟ ମୁକ୍ତି ମିଳିବ। ଯଦି ହାଇ ବ୍ଲଡ଼ ପ୍ରେସର ଅଛି କିମ୍ବା ହୃଦୟ ରୋଗ ଅଛି, ତେବେ କଳା ଲୁଣ ମିଶାନ୍ତୁ ନାହିଁ। ରେସେଦାର ଫାଇବର ଯୁକ୍ତ ଭୋଜନ କରନ୍ତୁ। ପିଜୁଳି ଖାଇଲେ ପେଟ ଭଲ ସଫା ହୁଏ। ଅମୃତଭଣ୍ଡା, ସେଉ ଖାଆନ୍ତୁ, ପେଟ ସଫା ହେବ। ଅଞ୍ଜିର ଏବଂ ମୁନାକା ଖାଆନ୍ତୁ, ପେଟ ସଫା ହେବ। ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ପାଉଡ଼ର ଖାଆନ୍ତୁ, ପେଟ ସଫା ହେବ। ଭୋଜନ ପରେ ଗୁଡ଼ 2 ଚାମଚ ଖାଆନ୍ତୁ, ହଜମ କ୍ରିୟା ଭଲ ଭାବରେ ହୁଏ। 1 ଗ୍ଲାସ୍ ଗରମ ଦୁଧରେ 1 ଚାମଚ ଗାଈ ଘିଅ ମିଶାଇ ରାତିରେ ପିଅନ୍ତୁ, ପେଟ ସଫା ହେବ ଏବଂ ନୂତନ ଶକ୍ତି ସଞ୍ଚାର ହେବ। 10 ଗ୍ରାମ ଇସବଗୋଲ ଭୁସି ପାଣିରେ ମିଶାଇ ଖାଆନ୍ତୁ, ପେଟ ସଫା ହେବ ଏବଂ ଗ୍ୟାସରୁ ମୁକ୍ତି ମିଳିବ। ଗରମ ଦୁଧରେ ଅଧ ଚାମଚ ଜଡ଼ା ତେଲ ମିଶାଇ ରାତିରେ ସେବନ କଲେ ପେଟ ସଫା ହୋଇଯିବ। କଞ୍ଚା ଫଳ, ପନିପରିବା ସାଲଡ଼ ରୂପରେ ପ୍ରତିଦିନ ଖାଆନ୍ତୁ। ଯଦି କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ 10 ମିନିଟ୍ 10 ମିନିଟ୍ ସକାଳେ ଖାଲି ପେଟରେ କରନ୍ତି, ତେବେ କୌଣସି ଔଷଧ ଖାଇବାକୁ ପଡ଼ିବ ନାହିଁ। ପେଟ ସଫା ହେବା ସହିତ ଅନ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିଯିବ। ଧନ୍ୟବାଦ।